ମମିତା ମେହେର ହତ୍ୟା ଘଟଣାରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଶବ ପୋଡ଼ିବା ପାଇଁ ଟାୟାର ଯୋଗାଇଥିବା ବୟାନ ଦେଲେ ସାକ୍ଷୀ। ସେପଟେ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଗଲା ଜବତ ହୋଇଥିବା 70ଟି ସାମଗ୍ରୀ। ପୁରୀ ସହରର ନାଁ ପରିବର୍ତ୍ତନକୁ ନାପସନ୍ଦ କଲେ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ। କହିଲେ, ଜଗନ୍ନାଥ ଧାମକୁ ପୁରୀ ନାଁରେ ଜାଣେ ସାରା ବିଶ୍ୱ, ଦରକାର ନାହିଁ ନାମ ପରିବର୍ତ୍ତନ। ଆସନ୍ତା 9 ତାରିଖ ବେଳକୁ ପୁଣି ବର୍ଷିବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଡେଲ୍ଟା ଭାରିଆଣ୍ଟ ପ୍ରଭାବରେ ୟୁରୋପରେ ବଢୁଛି କରୋନା ସଂକ୍ରମଣ। ତଥାପି ଆତଙ୍କିତ ନ ହେବାକୁ ପରାମର୍ଶ ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ପୂର୍ବରୁ ସଚେତନତା ଓ ସୁରକ୍ଷା ଉପରେ ଶିଶୁ ଅଧିକାର ଆୟୋଗର ଗୁରୁତ୍ୱ। କେଦାରନାଥ ଧାମରେ ପ୍ରଧାନମନ୍ତ୍ରୀଙ୍କ ପୂଜାର୍ଚ୍ଚନା। ଆଦି ଶଙ୍କରାଚାର୍ଯ୍ୟଙ୍କ ସମାଧି ଓ 12 ଫୁଟ ଉଚ୍ଚର ପ୍ରତିମୂର୍ତ୍ତିର ଅନାବରଣ। କହିଲେ, ମହାନ ସନ୍ଥ ପରମ୍ପରା ଯୋଗୁଁ ଭାରତର କୋଣ ଅନୁକୋଣରେ ଗୁଞ୍ଜରିତ ହେଉଛି ଆଧ୍ୟାତ୍ମିକତା ବାର୍ତ୍ତା। ମୁମ୍ବାଇରେ କ୍ରୁଜ୍ ଡ୍ରଗ୍ସ ପାର୍ଟି ଘଟଣା। ଜାମିନରେ ଆସିବା ପରେ ଆଜି ପ୍ରଥମ ଥର ଏନ୍ସିବି ଅଫିସରେ ହାଜର ହେଲେ କିଙ୍ଗ ଖାନଙ୍କ ପୁଅ ଆର୍ୟନ। ଗତ ସପ୍ତାହରେ ମିଳିଥିଲା ଜାମିନ। ଏବଂ ଗୋବର୍ଦ୍ଧନ ପୂଜା ଅବସରରେ ନିଆରା ପରମ୍ପରା। ଗୁଜରାଟର ଅକ୍ଷରଧାମ ମନ୍ଦିରରେ ଲାଗି ହେଲା 350ରୁ ଅଧିକ ପ୍ରକାରର ବ୍ୟଞ୍ଜନ। ସେପଟେ ପରମ୍ପରା ଅନୁସାରେ ଚାବୁକ ମାଡ଼ ଖାଇଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ।